ଫ୍ରେଣ୍ଡସ୍, ଆମେ ନାଇନ୍ଥ କ୍ଲାସ୍ର ପରିମିତି ଆରମ୍ଭ କରିଥିଲେ। ଅଲରେଡ଼ି ଆମେ ତ୍ରିଭୁଜର ପ୍ରକାରଭେଦ ଉପରେ ଆଲୋଚନା କରିଥିଲେ, ତାର କ୍ଷେତ୍ରଫଳ ପରିସୀମା ଉପରେ ଆଲୋଚନା କରିଥିଲେ। ଆଜି ଆମେ ଆୟତଚିତ୍ର ଆଉ ବର୍ଗଚିତ୍ର ଉପରେ ଆଲୋଚନା କରିବା। ପ୍ରଥମେ ପିଲେ, ଆମେ ବହୁତ ସମୟରେ କନଫ୍ୟୁଜ୍ ହୁଅନ୍ତି ଯେ ଆୟତଚିତ୍ର ଆଉ ଆୟତକ୍ଷେତ୍ର ମଧ୍ୟରେ। ବହୁତ ଜଣ, ବହୁତ ପିଲା ମଧ୍ୟ ଅଛନ୍ତି ଯେଉଁମାନେ ଆୟତଚିତ୍ର ଆଉ ଆୟତକ୍ଷେତ୍ରକୁ ଏକା ଭଳିଆ ଭାବନ୍ତି, ଆଉ ବହୁତ ଜଣ ମଧ୍ୟ ଅଛନ୍ତି ସେମାନେ ଅଲରେଡ଼ି ଆୟତଚିତ୍ର ଆଉ ଆୟତକ୍ଷେତ୍ର ମଧ୍ୟରେ ଡିଫରେନ୍ସ ଜାଣିଛନ୍ତି। ଆମେ ପ୍ରଥମ ଜାଣିବା ଆୟତଚିତ୍ର ଆଉ ଆୟତକ୍ଷେତ୍ର ଏକା ନା ଏକା ନୁହେଁ। ଯଦି ଏକା ନୁହେଁ, ତାହେଲେ ସେମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, ସେମାନେ କିପରି ଭାବରେ ପରସ୍ପର ଠାରୁ ଭିନ୍ନ? ଠିକ ଅଛି ପିଲେ, ଚାଲ ଆମେ ଦେଖିବା। ଆୟତଚିତ୍ର ଏବଂ ଆୟତକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ପରସ୍ପର ଠାରୁ ଭିନ୍ନ। ଆୟତଚିତ୍ର ଆଉ ଆୟତକ୍ଷେତ୍ର ଆମେ କେବେ ବି ଏକା ବୋଲି କହିପାରିବା ନାହିଁ, ଏମାନେ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ତାହେଲେ ମୁଁ ତାକୁ ସିମ୍ପଲରେ ଉଦାହରଣ ମାଧ୍ୟମରେ ଦେଖାଉଛି କିପରି ଭିନ୍ନ ଆଉ ଆମେ କେଉଁ ଭୁଲଟା ଆଜି ପର୍ଯ୍ୟନ୍ତ କରୁଛନ୍ତି ଆଉ ତାକୁ ଆମେ ଆଗକୁ ସେ ଭୁଲ କରିବା ନାହିଁ। ଠିକ ଅଛି ପିଲେ। ଦିଟା ଆୟତ ଚିତ୍ର ମୁଁ ଟାଣିଛି। ତାହେଲେ ଆୟତ ଚିତ୍ର ମାନେ ଆମେ କାହାକୁ କ'ଣ କହିଲେ ନା, ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ଆମେ ତାକୁ ଆୟତ ଚିତ୍ର କହିଲେ। ତାହେଲେ ଆୟତ ଚିତ୍ର ଆମେ ଯେତେବେଳେ କହୁଛନ୍ତି, ଚିତ୍ର ମାନେ କେବଳ ଆର ଚତୁଃପାର୍ଶ୍ୱଟାକୁ ବୁଝେଇଲା। ଏଇଟା ହେଉଛି ଆୟତ ଚିତ୍ର, ଏଇଟା ହେଉଛି ପିଲେ ଆୟତ ଚିତ୍ର। ତାହେଲେ ଆୟତ କ୍ଷେତ୍ର ଆମେ କାହାକୁ କହିଲେ ନା, ଏଇଟା ହେଉଛି ପିଲେ ଆୟତ ଚିତ୍ର। ଆୟତ ଚିତ୍ର ସହିତ ଯଦି ଏହାର ଅନ୍ତର୍ଦେଶ ଆସିଯାଏ, ତାହେଲେ ଆମେ ୟାକୁ କହିବା ଆୟତ କ୍ଷେତ୍ର। ତାହେଲେ ଏ ଜିନିଷଟାକୁ ଆମେ କହିବା ପିଲେ ଆୟତ କ୍ଷେତ୍ର ହେଲା ପିଲେ। ତାହେଲେ କେବଳ ଯଦି ଏମିତି ଚାରିପାଖକୁ ବୁଝେଇଲା, ଆମେ ତାକୁ ଆୟତ ଚିତ୍ର ବୋଲି କହିଲେ। ଯଦି ତାର ଆୟତ ଚିତ୍ର ସହିତ ତାର ଅନ୍ତର୍ଦେଶ ଆସିଲା, ତାର ଅନ୍ତର୍ଦେଶର ସବୁଯାକ ଜାଗା ଆସୁଛି, ତାହେଲେ ଆମେ ଟୋଟାଲଟାକୁ କହିଲେ ଆୟତ କ୍ଷେତ୍ର। ତାହେଲେ ଏଥିରୁ ଆମେ ଗୋଟେ ଜିନିଷ ଫାଷ୍ଟ କ୍ଲିଅର ହେବା ଯେ ଏକ ଆୟତ ଚିତ୍ରର କେବଳ ପରିସୀମା ବାହାରି ପାରିବ। କାହିଁକି? କାହିଁକି ନା କେବଳ ଆର ଚାରିପାଖ ଅଛି, ଆର ତ ଭିତର ନାହିଁ, ତାହେଲେ ଆର କ୍ଷେତ୍ରଫଳ କେମିତି ବାହାରିବ? କେବଳ ଆର ଚତୁଃପାର୍ଶ୍ୱ ଅଛି। ତେଣୁ ଆୟତ ଚିତ୍ର ଯେତେବେଳେ ବି କହୁଛି, ଆମେ କେବଳ ତାର ପରିସୀମା ନିର୍ଣ୍ଣୟ କରିପାରିବା। କିନ୍ତୁ ଯଦି ଆୟତ କ୍ଷେତ୍ର କହୁଛି, ଆମେ ତାର ଦିଟା ଯାକ ବାହାର କରିପାରିବା, ଅର୍ଥାତ୍ ଆର ଚାରିପାଖ ଅଛି ଏବଂ ଆର ଅନ୍ତର୍ଦେଶ ମଧ୍ୟ ଅଛି। ଆମେ ଆର ପରିସୀମା ଏବଂ କ୍ଷେତ୍ରଫଳ ଦୁଇଟି ଯାକ ପିଲେ ବାହାର କରିପାରିବା। ମୁଁ ତୁମକୁ ଗୋଟେ ସିମ୍ପଲ ଉଦାହରଣ ମଧ୍ୟ ଦେଇପାରିବି ପିଲେ। ମନେକର ଆମର ସାଧାରଣତଃ ଘରେ ଯେଉଁ କବାଟ ଲାଗିଥାଏ, କବାଟର ବନ୍ଧଟା ଏମିତି ଥାଏ ପିଲେ। ଯେତେବେଳେ କବାଟ ଖୋଲା ଅଛି, ତାହେଲେ ବନ୍ଧଟା ସମ୍ପୂର୍ଣ୍ଣ ରୂପେ ଏମିତି ଦେଖାଯାଉଥିବ ଆମକୁ। ତାହେଲେ ଏହା ହେଉଛି ଆୟତ ଚିତ୍ର। ଯେତେବେଳେ ମୁଁ କବାଟଟା ଦେଇଦେମି, ତାହେଲେ ବନ୍ଧ ସମ୍ପୂର୍ଣ୍ଣ ରୂପେ ପୁରା କମ୍ପ୍ଲିଟ୍ ହେଇଯିବ, ଏଇ ଜାଗାଟାରେ କବାଟ ରହିଯିବ। ବର୍ତ୍ତମାନ ଏହା ହେଲା ଆୟତ କ୍ଷେତ୍ର। ତାହେଲେ ଆୟତ ଚିତ୍ର ଆୟତ କ୍ଷେତ୍ର ଭିତରେ ଆମର ଆଉ କନଫ୍ୟୁଜ କିଛି ନାହିଁ। ଆୟତ ଚିତ୍ର କେବଳ ଚାରିପାଖଟା ଯେତେବେଳେ ଥିବ, ଚାରିପାଖକୁ ବୁଝଉଥିବ ଡାଟାକୁ, ସେତେବେଳେ ଆମେ ତାକୁ ଆୟତ ଚିତ୍ର ରୂପେ ନେବା। ଯେତେବେଳେ ତାର ଚାରିପାଖ ସହ ବା ଆୟତ ଚିତ୍ରର ଅନ୍ତର୍ଦେଶ ଯିବ, ତାକୁ ଆମେ ଆୟତ କ୍ଷେତ୍ର ନେବା। ଆମେ ଭୁଲ କ'ଣ କରନ୍ତି? ମୁଁ ଗୋଟେ ସିମ୍ପଲ କୋଶ୍ଚିନ୍ ଦେଇକି ବୁଝାଉଛି ପିଲେ, ଆମେ କେଉଁ ଜାଗାରେ ଭୁଲ କରନ୍ତି। କୋଶ୍ଚିନ୍ ଗୋଟେ କହିଛି ପିଲେ, କହିଲା ଏକ ଆୟତ ଚିତ୍ରର ଦୈର୍ଘ୍ୟ 4 ସେଣ୍ଟିମିଟର ଓ ପ୍ରସ୍ଥ 3 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ସାଧାରଣତଃ ଏଭଳି କୋଶ୍ଚିନ୍ ଯେତେବେଳେ ବି ଆମକୁ କିଏ ପଚାରିବ, କୋଉଠି ତ ଦେଇନଥିବ, କେତେବେଳେ ବି ଯଦି ଆମକୁ କିଏ ପଚାରିବ, ସାଙ୍ଗେ ସାଙ୍ଗେ ଆମେ ଏହାର ଆନ୍ସର କହିଦିଅନ୍ତି କ'ଣ? ଆମେ ଜାଣିଛନ୍ତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତେଣୁ 4 ଗୁଣନ 3 ସମାନ 12 ବର୍ଗ ସେଣ୍ଟିମିଟର। ସାଙ୍ଗେ ସାଙ୍ଗେ ଆମେ ତାର ଆନ୍ସର କୁହନ୍ତି ପିଲେ 12 ବର୍ଗ ସେଣ୍ଟିମିଟର। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ପିଲେ, ଏ ଆନ୍ସର ଭୁଲ। ଏହା 12 ବର୍ଗ ସେଣ୍ଟିମିଟର ଏହାର କ୍ଷେତ୍ରଫଳ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ସେଇଟା ହେଉଛି ବହୁତ ବଢ଼ିଆ ଜିନିଷ ପିଲେ। ଦେଖ, କ୍ଷେତ୍ରଫଳ ତାହାର ବାହାରିବ, କାହାର ନା ଆୟତ କ୍ଷେତ୍ରର। ଆୟତ ଚିତ୍ରର କେବେ ବି କ୍ଷେତ୍ରଫଳ ବାହାରି ପାରିବ ନାହିଁ, କେବଳ ପରିସୀମା ବାହାରିବ। ତେଣୁ ମୋତେ ଏଠି କୋଶ୍ଚିନ୍ରେ କିନ୍ତୁ ଆୟତ ଚିତ୍ର ଦେଇଛି, ତା ଅର୍ଥ ମୋତେ ସେ କୋଶ୍ଚିନ୍ ଭୁଲ ଦେଇଛି। ଆୟତ ଚିତ୍ରର କ୍ଷେତ୍ରଫଳ ମୁଁ ବାହାର କରିପାରିବି ନାହିଁ। ତାହେଲେ ମୋତେ ଯେହେତୁ ପଚାରିଛି, ମୁଁ ଆନ୍ସର କ'ଣ କହିବି ନା ଆୟତ ଚିତ୍ରର କ୍ଷେତ୍ରଫଳ ବାହାରି ପାରିବ ନାହିଁ। ଯଦି ତମେ କୋଶ୍ଚିନ୍ଟାକୁ ଆୟତ ଚିତ୍ର ବଦଳରେ ଆୟତ କ୍ଷେତ୍ର ପରିବର୍ତ୍ତନ କରିବ କିମ୍ବା ଚେଞ୍ଜ କରିବ ତାହେଲେ ଆର କ୍ଷେତ୍ରଫଳ 12 ବର୍ଗ ସେଣ୍ଟିମିଟର ହେବ, ନହେଲେ ଆର କ୍ଷେତ୍ରଫଳ 12 ବର୍ଗ ସେଣ୍ଟିମିଟର ଲେଖାଯାଇପାରିବ ନାହିଁ, ଯାହାକି ଭୁଲ। ଏଇଟା ବହୁତ ଜାଗାରେ ପିଲେ ଆମେ ମଧ୍ୟ ଭୁଲ କରନ୍ତି, ବହୁତ ଜଣ ଆମକୁ ମଧ୍ୟ ପଚାରିକି କନଫ୍ୟୁଜ୍ କରନ୍ତି। ତମେ ବି ଯଦି ଚାହୁଁଛ, ତମେ ଅନ୍ୟ କାହାକୁ ବି ଯେକୌଣସି ପିଲାକୁ ଗୋଟେ ପଚାର, ଦେଖିବ ଯେତେ ହାୟର କ୍ଲାସ୍ କି ଯାହାକୁ ବି ପଚାର, ସେ ସାଙ୍ଗେ ସାଙ୍ଗେ ଆନ୍ସର କହିଦେବ 12 ବର୍ଗ ସେଣ୍ଟିମିଟର। ଏକ ଆୟତ ଚିତ୍ରର ଦୈର୍ଘ୍ୟ 4 ସେଣ୍ଟିମିଟର, ପ୍ରସ୍ଥ 3 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ସେ ସାଙ୍ଗେ ସାଙ୍ଗେ କହିବ ପିଲେ 12 ବର୍ଗ ସେଣ୍ଟିମିଟର। ତେଣୁ ଏଇଟା ହେଉଛି ଗୋଟେ ଭୁଲ ପିଲେ। ଆୟତ ଚିତ୍ରର କେବେ କ୍ଷେତ୍ରଫଳ ବାହାରି ପାରିବ ନାହିଁ। ଆମେ ଏ ଜାଗାରେ କନଫ୍ୟୁଜ୍ ହୁଅନ୍ତି, ଯେଉଁଟାକି ଗୋଟେ ବହୁତ କନଫ୍ୟୁଜନ୍ ପିଲେ ଆୟତ ଚିତ୍ର ଆଉ ଆୟତ କ୍ଷେତ୍ର ମଧ୍ୟରେ। ମୁଁ ଭାବୁଛି ତମେ ବୁଝିପାରିଥିବ। ଆୟତ ଚିତ୍ର ମାନେ କେବଳ ଚାରିପାଖକୁ ବୁଝେଇଲା, କେବଳ ତାର ପରିସୀମା ବାହାରି ପାରିବ। ଆୟତ କ୍ଷେତ୍ର ମାନେ ଆୟତ ଚିତ୍ରର ଅନ୍ତର୍ଦେଶ ଯଦି ରହିଲା, ତା ସହିତ ଆୟତ ଚିତ୍ର ସହ ଏହାର ଅନ୍ତର୍ଦେଶ ଯଦି ରହିଲା, ତାହାକୁ ଆମେ ଆୟତ କ୍ଷେତ୍ର ବୋଲି କହିବା। ତାହାର ପରିସୀମା ଏବଂ କ୍ଷେତ୍ରଫଳ ଉଭୟ ବାହାରି ପାରିବ। ଠିକ୍ ଅଛି ପିଲେ, ବର୍ତ୍ତମାନ ଆମେ ଆୟତ ଚିତ୍ର ଉପରେ ଆଲୋଚନା କରିବା, ଦେଖିବା କ'ଣ ହେଉଛି। ଆୟତ ଚିତ୍ରକୁ ଆମେ ଯିବା ପିଲେ। କହିଲା, ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ ଓ ସମାନ୍ତର ଏବଂ ପ୍ରତ୍ୟେକ କୋଣ ସମକୋଣ, ତାହାକୁ ଆମେ ଆୟତ ଚିତ୍ର କହିବା। ପାଖରେ ହେଲେ ଗୋଟେ ଚିତ୍ର ଅଛି ପିଲେ। ସେ ଚିତ୍ରରେ ଗୋଟେ ବାହୁ ବଡ଼ ଆଉ ଗୋଟେ ଯୋଡ଼ା ବାହୁ ଛୋଟ ଅଛି, ଆଉ ଗୋଟେ ଯୋଡ଼ା ବାହୁ ବଡ଼ ଅଛି। ଅର୍ଥାତ୍ ଦୁଇଟା ବାହୁ ବଡ଼ ଥିବ, ଦୁଇଟା ବାହୁ ସାନ ଥିବ। ଯେଉଁ ଦୁଇଟା ବାହୁ ବଡ଼ ଅଛି ଆମେ ତାକୁ ଦୈର୍ଘ୍ୟ ବୋଲି କହିଲେ, ଯେଉଁ ଦୁଇଟା ସାନ ଅଛି ଆମେ ତାକୁ ପ୍ରସ୍ଥ ବୋଲି କହିଲେ। ତାହେଲେ ବର୍ତ୍ତମାନ ଏଇ ବାହୁ ସହିତ ଏଇ ବାହୁ ସମାନ ଏବଂ ସମାନ୍ତର। ସମାନ ଏବଂ ସମାନ୍ତର ଦୁଇଟା ଏକା କଥା ନୁହେଁ ପିଲେ। ନେକ୍ସଟ କୋଉ ଭିଡ଼ିଓ ହେଲେ ମୁଁ ତୁମକୁ ଗୋଟେ କ'ଣ କହିବି, ସମାନ ଓ ସମାନ୍ତର କିପରି ଭାବରେ ସମ୍ପୂର୍ଣ୍ଣ ରୂପେ ଅଲଗା। ଇଏ ଆ ସହିତ ମଧ୍ୟ ସମାନ ଏବଂ ସମାନ୍ତର। ଠିକ ଅଛି, ବର୍ତ୍ତମାନ ଆ ଉପରେ ଡାଟା କ'ଣ ଆସିବ ପିଲେ? ପ୍ରଥମ ଆସିବ ଆର କ୍ଷେତ୍ରଫଳ। ଗୋଟେ ଆର କ୍ଷେତ୍ରଫଳ ମୁଁ କହିପାରିବିନି, ଆୟତ ଚିତ୍ରର କ୍ଷେତ୍ରଫଳ କହିପାରିବିନି। ଏକ ଆୟତ କ୍ଷେତ୍ରର ଯଦି ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି, ତାହେଲେ ତାର କ୍ଷେତ୍ରଫଳ କ'ଣ ହବ ପିଲେ? ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କାହାର ପିଲେ? ନା ଆୟତ କ୍ଷେତ୍ରର। ଆୟତ କ୍ଷେତ୍ରର ପରିସୀମା କ'ଣ ଆସିବ ପିଲେ? ନା 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଲା ପିଲେ। ଆର କର୍ଣ୍ଣ କ'ଣ ଆସିବ? ଏଇଟା ଅଛି ପିଲେ କର୍ଣ୍ଣ। ତାହେଲେ ଆର କର୍ଣ୍ଣ କ'ଣ? କର୍ଣ୍ଣର ସୂତ୍ର କ'ଣ ପିଲେ? ନା କର୍ଣ୍ଣ ସମାନ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ର ରୁଟ ଓଭର। ଏଇଟା ହେଲା ଗୋଟେ ଆୟତ କ୍ଷେତ୍ରର ଯଦି ଦୈର୍ଘ୍ୟ ପ୍ରସ୍ଥ ଆମକୁ ଦେଇଛି, ତାହେଲେ ଆମେ ତାର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ପରିସୀମା 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, କର୍ଣ୍ଣ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ ଓଭର। ଠିକ ଅଛି, ଆମେ ଗୋଟେ ଏକ୍ଜାମ୍ପଲକୁ ଯିବା ପିଲେ। ଏକ୍ଜାମ୍ପଲକୁ ଗଲେ ପିଲେ, କହିଲା ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ 3 ସେଣ୍ଟିମିଟର, ପ୍ରସ୍ଥ 4 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ, ପରିସୀମା ଓ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ ଅଛି ପିଲେ, ମୁଁ ଏଠି ଗୋଟେ ଚିତ୍ର କଲି। ଏଇଟା ହେଲା ଦୈର୍ଘ୍ୟ ହେଲା 3 ସେଣ୍ଟିମିଟର। ସରି ପିଲେ, ଦୈର୍ଘ୍ୟଟାକୁ ଆମେ 4 ସେଣ୍ଟିମିଟର କରିଦେବା, ଯେହେତୁ ବଡ଼ ଦରକାର। ପ୍ରସ୍ଥଟାକୁ 3 ସେଣ୍ଟିମିଟର କରିଦେବା। ତେଣୁ ଆମର ଏଠି ଦୈର୍ଘ୍ୟ ଆସିଲା 4 ସେଣ୍ଟିମିଟର, ପ୍ରସ୍ଥ ଆସିଲା 3 ସେଣ୍ଟିମିଟର। ହେଲା ପିଲେ, ଦୈର୍ଘ୍ୟ 4 ସେଣ୍ଟିମିଟର ଏବଂ ପ୍ରସ୍ଥ ଆସିଛି ଆମର 3 ସେଣ୍ଟିମିଟର। ଏବେ ଆମେ ଯିବା କ୍ଷେତ୍ରଫଳକୁ। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଲା 4 ସେଣ୍ଟିମିଟର ଗୁଣନ ପ୍ରସ୍ଥ ହେଲା 3 ସେଣ୍ଟିମିଟର, ତାହେଲେ 4 3 ହେଲା 12 ବର୍ଗ ସେଣ୍ଟିମିଟର। ପରିସୀମାକୁ ଯିବା। ପରିସୀମା ହେଲା 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ ହେଲା 4, ପ୍ରସ୍ଥ ହେଲା 3, ତାହେଲେ 4ରେ 3 ମିଶିଲେ 7, ଦୁନେ 14, 14 ସେଣ୍ଟିମିଟର, ଆଉ ବର୍ଗ ସେଣ୍ଟିମିଟର ହେବ ନାହିଁ। କର୍ଣ୍ଣ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର। ଦୈର୍ଘ୍ୟ କେତେ? 4, 4 ସ୍କୋୟାର ପ୍ଲସ୍ 3 ସ୍କୋୟାର ର ରୁଟ୍ ଓଭର। 4 ସ୍କୋୟାର 16, 3 ସ୍କୋୟାର 9 ର ରୁଟ୍ ଓଭର 25 ର ରୁଟ୍ ଓଭର 5 ସେଣ୍ଟିମିଟର। ଏଟା ହେଲା ପିଲେ କର୍ଣ୍ଣ। ଠିକ୍ ଅଛି ପିଲେ, ଆମେ ଆୟତ କ୍ଷେତ୍ର ଉପରେ ଧାରଣା ପାଇଲେ। ନେକ୍ସଟ ଭିଡ଼ିଓରେ ଆମେ ବର୍ଗ କ୍ଷେତ୍ର ଉପରେ ଆଲୋଚନା କରିବା।